ମଣିଷ ଆସି ପହଞ୍ଚିଗଲା। ବର୍ଷେ ହେଲା ମୁଁ ବାଙ୍ଗାଲୋରରେ ଥିଲି, ଆଜି ଆସିକି ଘରେ ପହଞ୍ଚିଲି। ଘରଟା ଭାରି ଶାନ୍ତି ଶାନ୍ତି ଲାଗୁଛି। ଏ ଯେତେ ବିଦେଶରେ ରହି ଟଙ୍କା ରୋଜଗାର କଲେ କ'ଣ ହବ? ଏ ଗାଁ ମାଟି, ଆମ ମାତୃଭାଷା, ଏରାକୁ କିଏ ଭୁଲିଲା ନା ମୁଁ ଭୁଲିବି? ଶଳା, ମୁଁ ତ ଆସିକି ଘରେ ପହଞ୍ଚିଲାଣି, ଏ ପର୍ଯ୍ୟନ୍ତ ମୋର ଘରଣୀ ଘରେ ନାହିଁ ନା କ'ଣ? ପ୍ରିୟତମା, ଓ ପ୍ରିୟତମା, ମୁଁ ତ 15 ମିନିଟ୍ ଆଗରୁ ମେସେଜ କରିଥିଲି, ଫୋନ୍ ବି କରିଥିଲି, ଏ ପର୍ଯ୍ୟନ୍ତ ଘରଣୀର ଦେଖା ନାହିଁ। ଏ ଶାଳୀ ମାଇକିନା ଘରେ ଅଛି ନା ନାହିଁ ବା? ପ୍ରିୟତମା, ଓ ପ୍ରିୟତମା, ଆଏ ଘରେ ଅଛ ନା ନାହିଁ ବା? ପ୍ରିୟତମା, ଓ ପ୍ରିୟତମା, ଆରେ ଆସ। ବର୍ଷେ ହେଲା ତମର ମୋର ପିରତିରେ ପଶା ଖେଳ ହେଇନି, ଆସୁନ ଟିକେ ପିରତିରେ ପଶା ଖେଳିବା। ପ୍ରିୟତମା, ଓ ପ୍ରିୟତମା, କହିଲା ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। କହିଲା ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। କହିଲା ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଗାଁ ବର ଗଛ ମୂଳେ, ଗାଁ ବର ଗଛ ମୂଳେ ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। କହିଲା ପଶା କାଠିକୁ ସାଉଳି ଗଡ଼େଇ ବୁଧିରେ ବାଳି। ପଶା କାଠିକୁ ସାଉଳି ଗଡ଼େଇ ବୁଧିରେ ବାଳି। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ କୋଳେ ପୁଅ ଖେଳେଇବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆଶା ପ୍ରିୟତମା, ପିରତିରେ ପଶା ଖେଳିବା। ଶଳା, ଗୀତ ଗାଇ ଗାଇ ମୋ କଣ୍ଠସ୍ୱର ପଡ଼ିଗଲାଣି, ଏପର୍ଯ୍ୟନ୍ତ ଘରଣୀର ମୋର ଦେଖା ନାହିଁ। ଶଳା, ମୋ ଘର ଭିତରେ ପୁଣି କଅଁଳା ଛୁଆର କାନ୍ଦ। ଶଳା, ଏଇଟା ମୋ ଘର ନା ଆଉ କାହା ଘର ଭିତରେ ମୁଁ ପଶିଗଲି ବେ? ଏ ନାଇଁ ନାଇଁ, ଏଇଟା ମୋ ଘର। ଏ ସେଇ ରଙ୍ଗ ତ ଆଉ ଲାଗିଛି ଏଇଠି ସେଇ ରଙ୍ଗ। ଏ ଶଳା, ଏ କେଡ଼ ବଡ଼ ପିଣ୍ଡା, ଏ କେଡ଼ ବଡ଼ ଖୁଣ୍ଟରେ ପୁଣି ସୋଲାର ଲାଇଟ୍ ଲାଗିଛି। ନାଇଁ ନାଇଁ, ଏଇଟା ମୋ ଘର ଆଉ। ଶଳା ମାଇକିନା କିଛି ଡୁପ୍ଲିକେଟ୍ ଧନ୍ଦା କରିଦେଇଛି ନା କ'ଣ ଆଉ? ବିଜୁଳି, ଏ ବିଜୁଳି, ଆଲୋ ଶାଳୀ ମାଇକିନା, ତତେ ଶୁଭୁଛି ନା ନାଇଁ ବା? ବିଜୁଳି, ଆଲୋ ଘର ଭିତରୁ ଶୀଘ୍ର ବାହାରିଆ। ଏ ଶାଳୀ ମାଇକିନା, ମୋ ଡାକ ତତେ କ'ଣ ଶୁଭୁନି? ବିଜୁଳି, ଏ ବିଜୁଳି, ନହେଲେ ପକେଇଦେବି ବଳି।
କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପ୍ରାଣନାଥ ମୋର ନାହାନ୍ତି ଘରେ, ଯାଇଛି ବିଦେଶ ହେଲା ବରସେ, ଜଳି ମରୁଛି ମୁଁ ଭୋକ ଉପାସେ। ଏ ଫେରି ଯାଅ ଯା ତମରି ପୁରେ, ଫେରି ଯାଅ ଯା, ଫେରି ଯାଅ ଯା ତମରି ପୁରେ, ଫେରି ଯାଅ ଯା।
ଆଲୋ ମୁଁ ତୋର କାନ୍ତ ଫେରି ଛଟକି ଦେଖାନା ପାଣି କେନ୍ଦୁରି। କାଳି ଗ୍ୟାପ ଦେଇଛି ବରସେ ହେଲା, ଆଉ କରିବିନି ଜମାରୁ ଢିଲା। ଆସି ଦେଖି ଯା, ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା। କିଏରେ କିଏରେ ତୁ ପାଷାଣ୍ଡ ବର୍ବର, ବାରମ୍ବାର ମୋର ଘର ଭିତରେ କରୁଛୁ ବିଭ୍ରାଟ। ମୋଡ଼ି ଦେବି ବେକ ତୋର, ଶଳା ଫିଙ୍ଗି ଦେବି ଚିଲିକା ମଧ୍ୟକୁ, ସବୁ କଷ୍ଟ ହୋଇଯିବ ମୋର ଦର। କିଏରେ ତୁ ପାଷାଣ୍ଡ ବର୍ବର ୟୁଜଲେସ୍ ଅଭଦ୍ର?
ହେ ଭଗବାନ, ତମେ ସେମିତି କଣ କହୁଛ ମ? ସିଏ ପରା ଆମ ସନ୍ତାନ।
କଣ ସିଏ ଆମର?
ଆମ ସନ୍ତାନ।
କଣ ସିଏ ଆମର?
ସିଏ ଆମ ସନ୍ତାନ।
ଆଉ ଟିକେ ଜୋରରେ କହୁନୁ, କଣ ସିଏ ଆମର?
ସିଏ ଆମ ସନ୍ତାନ, ଆଉ ତମେ ହଉଛ ତା ବାପା।
କାଇଁ, ମୋ ନାଁ କଣ ତା ପିଠିରେ ଫିଡ଼ିଙ୍ଗି ହେଇଛି?
ହେ ଭଗବାନ, ତମେ ସେମିତି କଣ କହୁଛ ମ? ମୁଁ ଯେତେବେଳେ ତମ ସ୍ତ୍ରୀ ହେଲି, ତମେ ଯେତେବେଳେ ମୋ ସ୍ୱାମୀ ହେଲ, ମୁଁ ଯଦି ସେ ଛୁଆର ମା ହେଲି, ତମେ ତା ବାପା ହବ ନା?
ହବା କଥା, ମୁଁ ହେବିନି।
ହବନି? କଣ ପାଇଁ ହବନି? ନା ନା, କାହିଁ ହବନି?
କେମିତି ହେବି ତୁ କହ।
କାହିଁକି ହବନି ତମେ କୁହ।
ଆଲୋ ମାଇକିନା, ମୁଁ ତ ବର୍ଷେ ହେଲା ଘରେ ନଥିଲି, ସେ ପିଲା କେମିତି ହେଲା?
ଆରେ କି ଆଶ୍ଚର୍ଯ୍ୟ କଥା କହୁଛ ତମେ!
ମୁଁ ଆଶ୍ଚର୍ଯ୍ୟ କଥା କହୁଛି?
ଆଉ କଣ, ତମେ ବା ଯିବା ପୂର୍ବରୁ ଜମିରେ ବିହନ ବୁଣି ଦେଇକି ଯାଇଥିଲ।
ଆଁ, ଆଉ ତୁ କହିବୁ ମୁଁ ତୋ କଥା ବିଶ୍ୱାସ କରିବି?
ହଁ,
ମତେ କହ, ବେଣୁ ଅଧିକୃତ ଜମିରେ ତୋ ଗ୍ୟାପ୍ ଦେଖି ଗ୍ୟାପ୍
ତା ମାନେ ତମେ କହୁଛ ମୁଁ ଅସତୀ, ଚରିତ୍ରହୀନା।
ଘଟଣା ତ ସେଇଭଳି ଘଟିଛି।
କଣ ଘଟିଛି? ନା ନା, କଣ ଘଟିଛି?
ଆଲୋ ମାଇକିନା, ମଉକା ଦେଖିକି ପୁରା ଚୌକା ମାରି ଦେଇଛୁ।
ହଇରେ ବାଡି ପଡା ଦୋକଣିକା ରହିଚଳା ଗାତ ମଶା ଝାଡା ବାନ୍ତିଆ, ଚିହ୍ନିଛୁ ମତେ? ଝାଡୁ ଆଣି ତୋ ପାଦଠୁ ମୁଣ୍ଡ ଯାଇ ପିଟିଯିବି ଯେ ତୋ ଗ୍ୟାପ ପୁରା ଫୁଲ ହେଇଯିବ। ହଇରେ, ତୋର ଏତେ ସାହସ, ତୁ ମୋ ଚରିତ୍ରକୁ ସନ୍ଦେହ କରିବୁ?
ଘୋଡ଼ା ଡିମ୍ବ ନା ଶଳା, କଣ ବେ ଶଳା, ମୁଁ ତୋର ଏକମାତ୍ର ଘଇତା, ତୁ କଣ ମତେ ତୁ ତାକରେ କରୁଛୁ? ବା ଚୁପ୍, ଘୋଡ଼ା ଡିମ୍ବ ନା।
ହେ ଭଗବାନ, ସେମିତି କଣ କହୁଛ ମ?
ଆଉ କେମିତି କହିବି? ଏ ମାଗିନା, ମତେ କହ, ମୋ ଗ୍ୟାପରୁ ତୋ ଗ୍ୟାପରେ ଯୋଉ ଛୁଆଟା ଜନ୍ମ ହେଇଛି ସେଇଟା ଆମର।
ଆମର।
ତାହେଲେ ମତେ କହ, ସେଇଟା ଅଣ୍ଡିରା ନା ମାଇ?
ଅଲାଜୁକ କଥା କହୁଛ ମା। ଆମେ କଣ ଗାଈ ଗୋରୁ ନା ବିଲେଇ କୁକୁର ହେଇଛେ ଯେ ଅଣ୍ଟିରା ମାଇ କହୁଛ? କହୁନ, ସେଟା ପୁଅ କି ଝିଅ?
ହଉ ତାହେଲେ କହ, ସେଇଟା କୋଉ ଲିଙ୍ଗର?
ହେଇଟି ହେଇଟି ବା, ମୋର ନା ଗୋଟେ ସୁନ୍ଦରିଆ ଗୁଲୁଗୁଲିଆ ଝିଅଟେ ହେଇଛି।
କଣଟେ ହେଇଛି?
ଝିଅଟେ ହେଇଛି।
ନା ନା, କଣଟେ ହେଇଛି?
ଝିଅଟେ ହେଇଛି, ଆଉ ତା ନାଁ ଦେଇଛି ବାଲୁରି।
ଓ ଚୁପ୍ ଚୁପ୍, ପାଳି ମାଇକିନା, ଶଳା ଗ୍ୟାପ୍ ଟାଇମ୍ ଦେଖି କାନ୍ଦୁଛୁ? ହାଁ, ତୋ ମା ମୋର ଶଳା, ଶଳା ବଦମାସ ମାଇକିନା। ଏ ଏ ଏ ଘୋଡ଼ା ଡିମ୍ବ ନା, ଶଳା କଣ ବଦମାସ, ତୋତେ କିଏ କହିଲା ଝିଅ ଜନ୍ମ କରିବାକୁ? ହଁ, ଚୁପ୍ ଶଳା, କାହାକୁ ପଚାରିକି ଝିଅ ଜନ୍ମ କରୁଛୁ?
କଣ କହିଲ?
ହଁ,
ଚୁପ୍! କଣ କହିଲ? ତା ମା ମରୁ? ତା ମା କିଏ?
ତୁ
ମୁଁ ମରିବି।
ନାଇଁ, ତୁ ବଞ୍ଚିବୁ। ମତେ କହ, ତୁ କ'ଣ ପାଇଁ ଝିଅ ଜନ୍ମ କଲୁ? ମୁଁ ତ ଝିଅ ପାଇଁ ଆଶା କରିନଥିଲି, ମୁଁ ପୁଅ ପାଇଁ ଆଶା କରିଥିଲି। ତୁ କ'ଣ ପାଇଁ ଝିଅ ଜନ୍ମ କଲୁ? ବା ଚୁପ୍।
ଝିଅ ଜନ୍ମ ହେଲେ କଣ ହେଲା?
ତୁ ଗୋଟେ କାମ କର, ମୁଁ ସେ ଝିଅର ମୁହଁ ଚାହିଁବିନି, ତୁ ତା ତଣ୍ଟି ଚିପିକି ମାରିଦିଏ ଯା।
କଣ? ହେଇଠି ତମ ହେତେ ବୁଲିଲାନି କି? ନହେଲେ ତମେ ଏମିତି କଥା କହିନଥାନ୍ତ। ମୁଁ ତାକୁ ମାରିଦେବି କାହିଁକି? ତାକୁ ମାରିଦେବି କାହିଁକି? ହାଁ,
ମୋର ଝିଅ ଦରକାର ନାହିଁ।
ତମର ଝିଅ ଦରକାର ନାହିଁ? ମୁଁ ତାକୁ ଜନ୍ମ ଦେଇଛି, ମା ହେଇକି ଝିଅ ମାରିଦେବି? ମୁଁ ମାରିପାରିବିନି।
ଏ ମୋର ଝିଅ ଦରକାର ନାହିଁ ପରା କହିଲି।
ମୋର କିନ୍ତୁ ଦରକାର ଅଛି।
ତୁ କିଏ?
ମୁଁ ତମ ମାଇପ।
ଆଲୋ।
ଘୋଡ଼ା ଟିମ୍ପରା, ମୁଁ ତ ଘଇତା। ଯା, ମୁଁ କହୁଛି ଯା, ମୋ କଥା ମାନ, ଶୁଣୁ। ତା ତଣ୍ଟି ଚିପିକି ମୋଡ଼ି ଦିଏ ଶଳା, କୁକୁଡ଼ା ମୋଡ଼ି ମୋଡ଼ି ଦଉ ତାକୁ ଫୋପାଡ଼ି ଦେବି ଯା।
ଶୁଣିଲ, ଶୁଣ।
ହଁ।
ଝିଅ କ'ଣ ପୁଅ ଝିଅ କ'ଣ ଆମ ହାତର କଥା ହେଇଛି? ତା ଛଡ଼ା ଝିଅ ହେଲେ ଅସୁବିଧା କ'ଣ?
ଶଳା ଝିଅ ଜନ୍ମ ହେଲେ ଏକ ରକମ କିଳା।
କିଳା।
ତା ବୟସ ବଢ଼ିଲେ ମୋ ଟେନସନ ବଢ଼ିବ। इसीलिए मैं बोलता हूँ, लड़की को फेंक दो, लड़का को इनवाइट करो।
मैं किसको डरता नहीं, मैं किसको डरता नहीं, मैं ଝିଅ ଜନ୍ମ करूंगा। ହେଲା, ମୁଁ ମୋ ଛୁଆକୁ ମାରି ପାରିବିନି। ମା ହେଇକି ମୁଁ ପିଚାସି ହେଇଯିବି? मैं किसको डरता नहीं।
ଆଲୋ, ମୁଁ ବୋପାଇ ପିଶାଚ ହେଇଯିବି।
ତାହେଲେ ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ପିଟ ଶଳାକୁ, ପିଟ ଶଳାକୁ।
ଚିହ୍ନିଛୁ ମତେ? ଜାଣିଛୁ ମତେ?
ଶଳାକୁ ପିଟି ପିଟି ତାର ଗୋଟେ ଚମଡ଼ା ବାହାର କରିଦେ, ଯେମିତି ଆଉ ନାଟ ତାମସା କରିପାରିବନି, କୋଉ ଝିଅ ବୋହୂକୁ ନେଇକି ଆଉ ନାଟ କରିପାରିବନି।
ଓ ଓ ଓ ଓ ଓ,
କଣ ବେ ଶଳା ଢୋ ଢୋ ଢୋ?
ତମେ ଆସିଲ ଦାଣ୍ଡରୁ ବୁଝିଲ ମୋ ବାରି।
ତୋର ଦାଣ୍ଡବାଡ଼ି ସୁବିଧା ଅଛି? ହଉ, ତୁ ତ ଦାଣ୍ଡକୁ ମୁଣ୍ଡେଇକି ବସିଥା, ମୁଁ ମୋ ଝିଅକୁ ଧରିକି ଚାଲିଲି।
କଣ ତମର ସେ ଝିଅ?
ହଁ, ଏ ବିଜୁଳି, ଯେତିକି ନାଟ ତାମସା କଲୁ କଲୁ, ଚାଲ ମୋ ସାଥିରେ।
ବିଜୁଳି?
ହଁ।
ବିଜୁଳି କିଏ?
ତୁ।
ମୁଁ ତ ବାଲୁରୀର ମା ବଲରୀ।
ଆଉ
ହଁ।
ମୋ ମାଇପ ନାଇଁ ଗ୍ୟାପ।
ତୋ ଗ୍ୟାପରେ ଶଳା ତୁ ମାରିଦେ କ୍ୟାପ। ଏ ବିଜୁଳି, ତୋତେ ଭଲରେ ଭଲରେ କହୁଛି, ଯେତିକି ନାଟ ତାମସା କଲୁ କଲୁ, ଏବେ ମୋ ସାଙ୍ଗରେ ଘରକୁ ଚାଲ, ଚାଲ ମୋ ସାଙ୍ଗରେ।
ମଉସା, ମୋ କଥା ଟିକେ ଶୁଣ, ଶୁଣ ମଉସା, ମୋ କଥା ଟିକେ ଶୁଣ।
କଣ ଡାକିଲୁ?
ମଉସା।
ଆଉ ଥରେ।
ମଉସା, ମୋ କଥା ଟିକେ ଶୁଣ।
ଶଳା ବାପାକୁ ଏକାଥରକେ ମଉସା?
ବାପା।
ଶଳା ଯେତିକି ତ ନାଟ ତାମସା କଲୁ କଲୁ, ପୁଣି ମଉସା ଡାକିଲୁ। ଏ ଚାଲ ମୋ ସାଥିରେ, ହାତରୁ ଶଙ୍ଖା ଖୋଲ, ମତାର ସିନ୍ଦୁର ପୋତି ମୋ ସାଥିରେ ଘରକୁ ଚାଲ।
ହଇରେ ବାଡି ପଡା, ମୋ ଘଇତା ବଞ୍ଚି ଥାଉ ତୁ ମତେ ରାଣ୍ଟ ହବାକୁ କହୁଛୁ? ଚିହ୍ନିଛୁ ନା ମତେ?
ପିଟ ଶଳାକୁ।
ଚିହ୍ନିଛୁ ମତେ?
ଶଳାକୁ ଏମିତି ପିଟ ଯେମିତି ତା ବୋହିବା ବନ୍ଦ ହବନି।
ଆଉ ନ ବୋହୁ ବୋହିବା ବନ୍ଦ ନ ହୁଏ, ସିଆଡ଼େ ମହାନଦୀ ପାଣି ବନ୍ଦ ହେଲାଣି, ମୁଁ ବୁଆଇବି ପୁରା ଭର୍ତ୍ତି। ଆଉ ବା ତମେ ଯେତିକି ନାଟତାମସା କରୁଛ କର, ମୁଁ ଟିକେ ଛକରୁ ଚା ପିଇ ଦେଇ ଆସେ, ତାପରେ ତମ ଦି ଜଣ କଥା ବୁଝିବି।